Hello students, welcome to JK Tutorial 9777. Today we will discuss about the deaf friend ର comprehension questions ର ଆନ୍ସର ଗୁଡ଼ିକୁ ଆଜି ଆମେ ଦେଖିନେବା। ପିଲାମାନେ, ବହିରେ କୋଶ୍ଚିନ୍ ଗୁଡ଼ିକ ଅଛି, ତାକୁ ତୁମେ ଦେଖିନେବ। ମୁଁ ଏଠାରେ ଆନ୍ସର ଗୁଡ଼ିକ ସବୁ କରିନେଇଛି। ଏବେ ତମ ପାଖରେ ଡିସ୍କସନ୍ ସବୁ। କୋଶ୍ଚିନ୍ ନମ୍ବର 1 ଦେଖିବା। କୋଶ୍ଚିନ୍ ଅଛି ପିଲାମାନେ ନମ୍ବର 1ରେ, "Who are there in this paragraphs?" ଏହି ଅନୁଚ୍ଛେଦରେ, ଆମେ ଯୋଉ ଅନୁଚ୍ଛେଦ ଗୁଡ଼ିକୁ ପଢିଲେ, ଏହି ଅନୁଚ୍ଛେଦ ଗୁଡ଼ିକରେ କେଉଁମାନେ ଅଛନ୍ତି, କିଏ କିଏ ଅଛନ୍ତି ନା? ଆନ୍ସର ଗୁଡ଼ିକରେ ଦେଖ, In these paragraphs there are two persons. ଏଠାରେ ଦି ଜଣଙ୍କ କଥା କୁହାଯାଇଛି, ନାଇଁ କି ପିଲାମାନେ? They are the poor man and his rich classmate. ଜଣେ ଗରିବ ଆଉ ଜଣେ ଧନୀ କଣ ବନ୍ଧୁ ବା କ୍ଲାସମେଟ୍ ହେଲା। ଆଚ୍ଛା, ସେକେଣ୍ଡ କୋଶ୍ଚିନ୍ଟି ଦେଖିନିଅ। Where did the rich friend live? କେଉଁଠାରେ ଧନୀ ବନ୍ଧୁ ଜଣକ ବାସ କରୁଥିଲେ? ଆନ୍ସର ଦେଖ, The rich friend lived in a town. ଟାଉନରେ ବାସ କରୁଥିଲେ କି ନାହିଁ ସେ ଧନୀ ବନ୍ଧୁ ଜଣକ? ତାପରେ ଦେଖିବା next question, Where did the poor friend live? କେଉଁଠାରେ ଗରିବ ବନ୍ଧୁଟି ବାସ କରୁଥିଲା? ଏଠି ଦେଖିବା 3 ନମ୍ବର କୋଶ୍ଚିନ୍ ଆନ୍ସରଟି, The poor friend lived in a village. ସେ କେଉଁଠାରେ ବାସ କରୁଥିଲା? ଭିଲେଜରେ ବା ଗାଁରେ। ତାପରେ ପିଲାମାନେ ଦେଖ 4 ନମ୍ବର କୋଶ୍ଚିନ୍ଟି, What happened to the rich friend? ଧନୀ ବନ୍ଧୁଙ୍କର କଣ ହେଲା? ଦେଖ ଆନ୍ସରଟି, The rich friend had problems with his ear and became deaf. ସେ ଧନୀ ବନ୍ଧୁଙ୍କର ପ୍ରୋବ୍ଲେମ ହେଇଥିଲା କାନରେ, ତାଙ୍କର କିଛି ଅସୁବିଧା ହେଇଥିଲା, ତେଣୁ ସେ ବଧିର ଥିଲା, ମାନେ କାଲା ହେଇଯାଇଥିଲା। ତାପରେ ଆମେ ନେକ୍ସଟ 5 କୋଶ୍ଚିନ୍ଟିକୁ ଦେଖିବା। Did his poor friend in the village know about his problem? ଗ୍ରାମରେ ଥିବା ତାଙ୍କର ଗରିବ ବନ୍ଧୁ ତାଙ୍କର ସମସ୍ୟା ବିଷୟରେ ଜାଣିଥିଲା କି? କୋଉ ସମସ୍ୟା ନା, ତାର ଯୋଉ କାନରେ ପ୍ରୋବ୍ଲେମ ହେଇଥିଲା ବା ସେ କାଲା ଥିଲା, ସେ ବିଷୟରେ ଯୋଉ ଗାଁରେ ଯୋଉ ବନ୍ଧୁଟି ଥିଲା ସେ ଜାଣିଥିଲା କି? ତାହେଲେ ଆମେ ଏଠି କଣ କରିବା? ଆନ୍ସର କରିବା ନୋ, ନା ସେ ଜାଣିନଥିଲା। No, his poor friend in the village did not know about his problems. ସେ ଜାଣିନଥିଲା ତା ବିଷୟରେ କିଛି। ତାପରେ ଆମେ ନେକ୍ସଟ 6 ନମ୍ବର କୋଶ୍ଚିନ୍ଟିକୁ ଦେଖିବା। Did the rich friend want to tell his friend about his deafness? Why? ଧନୀ ବନ୍ଧୁ ଜଣକ ତାଙ୍କ ବନ୍ଧୁଙ୍କୁ ତାଙ୍କ ବଧିର ହୋଇଯିବା ବା କାଲା ହୋଇଯିବା କଥା କହିବାକୁ ଚାହୁଁଥିଲେ କି? କାହିଁକି? ଯଦି ସେ କହିବାକୁ ଚାହୁଁଥିଲେ, ତାହେଲେ କାହିଁକି କହିବାକୁ ଚାହୁଁଥିଲେ? ଏଠି ଆମେ ଆନ୍ସର କରିବା। No, the rich friend did not want to tell his friend about his deafness because he did not want to tell anybody about his problem or weakness. ବୁଝିପାରିଲ ନା ପିଲାମାନେ? ତାପରେ ଆମେ 7 କୋଶ୍ଚିନ୍କୁ ଯିବା। What did the rich friend come to know about his friend? ଧନୀ ବନ୍ଧୁ ଜଣକ ତାଙ୍କର ବନ୍ଧୁଟି ବିଷୟରେ କଣ ଜାଣିବାକୁ ପାଇଲେ? ଆଚ୍ଛା, 7 କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଦେଖ। The rich friend came to know that his friend was seriously ill. ତାପରେ ଆମେ 8 କ୍ୱେଶ୍ଚିନ୍ କୁ ଯିବା। What did he decide to do? ସେ କଣ କରିବାକୁ ସ୍ଥିର କଲେ, କଣ ଡିସାଇଡ ନେଲେ ଦେଖିବା ନା। 8 କ୍ୱେଶ୍ଚିନ୍ ଆନ୍ସର ଦେଖ। He decided to visit his poor friend living in the village. 9 କ୍ୱେଶ୍ଚିନ୍ଟିକୁ ଦେଖ।
Why did he decide to talk less? କାହିଁକି ସେ କମ୍ କଥା କହିବାକୁ ସ୍ଥିର କଲେ? He decided to talk less because he could not hear what his poor friend would say. ବୁଝିପାରୁଛ ନା? ଗୋଟି ଗୋଟି କରି ସୁନ୍ଦର ଭାବରେ ଲେଖା ହେଇଛି। ଆନ୍ସର ଗୁଡ଼ିକୁ ଦେଖିବ, କରିନେବ। ଏବେ ତ ପରୀକ୍ଷା ଆସିଗଲାଣି, ତାକୁ ଭଲ କରି ଦେଖିଲେ ଭଲ କି ଏକ୍ଜାମ ତୁମେ ଦେଇପାରିବ ପିଲାମାନେ। ତାପରେ ଆମେ 10 କୋଶ୍ଚିନ୍ଟିକୁ ଦେଖିବା। If he says, "How are you?" to his friend, what will be his friend's reply? ଯଦି ସେ ତାର ବନ୍ଧୁଙ୍କୁ ତୁମେ କିପରି ଅଛ ବୋଲି କହେ, ତାଙ୍କ ବନ୍ଧୁଙ୍କର ଉତ୍ତର କଣ ହେବ? ଏଠି ଆମେ ଆନ୍ସରଟିକୁ ଦେଖିବା। If he says, "How are you?" to his friend, his friend's reply will be, "Fine, thank you." ପିଲାମାନେ ଦେଖ 11 କୋଶ୍ଚିନ୍ଟିକୁ। What did he decide to say next? ତାପରେ ସେ କଣ କହିବାକୁ ସ୍ଥିର କଲେ? ଆନ୍ସରଟି ଦେଖ। ଦେନ୍, ତାପରେ ସେ କଣ କଲେ ନା, he decided to say, "That's good." ତାପରେ ଆମେ 12 କୋଶ୍ଚିନ୍କୁ ଯିବା। 12 ନମ୍ବର କୋଶ୍ଚିନ୍ଟିକୁ ଦେଖ। When his friend says what food he is taking, what will he say? ଯେତେବେଳେ ତାଙ୍କର ବନ୍ଧୁ କହିବେ ଯେ କେଉଁ ଖାଦ୍ୟ ସେ ଖାଉଛନ୍ତି, ସେ କଣ ତାକୁ କହିବେ? ଆନ୍ସରଟି ଦେଖ। When his friend says what food he is taking, he will say, "That's good for you." ତାପରେ ଆମେ 13 ନମ୍ବର କୋଶ୍ଚିନ୍ଟିକୁ ଦେଖିବା। What did he decide to ask finally? ଶେଷରେ ସେ କଣ ପଚାରିବାକୁ ସ୍ଥିର କଲେ? ତାପରେ ଆନ୍ସର ଦେଖିବା। Finally, he decided to ask, "Who is your doctor?" ତୁମର ଡାକ୍ତର କିଏ ବୋଲି ସେ ତାକୁ ପଚାରିଲେ ଫାଇନାଲି ବା ଶେଷରେ। ତାପରେ ଆମେ 14 ନମ୍ବର କୋଶ୍ଚିନ୍ଟିକୁ ଦେଖିବା। What would his friend reply to this? ତାଙ୍କର ବନ୍ଧୁ ଏହାର କଣ ଉତ୍ତର ଦେବେ? ଆନ୍ସର ଦେଖିବା। His friend would tell the name of his doctor in reply. ତାପରେ ଆମେ 15 ନମ୍ବର କୋଶ୍ଚିନ୍ଟିକୁ ଯିବା। When his friend tells the name of the doctor, what would he decide to say? ଯେତେବେଳେ ତାଙ୍କ ବନ୍ଧୁ ତାଙ୍କ ଡାକ୍ତରଙ୍କର ନାମ କହିବେ, ସେ କଣ କହିବାକୁ ସ୍ଥିର କଲେ? କଣ କହିଲେ ଦେଖିବା ଆନ୍ସରରେ। When his friend tells the name of the doctor, he would decide to say, "I hope God will help him with his work." ପିଲାମାନେ ଦେଖ, ଏଇଟା ସେସନ 2 SGP 2 ର ଏଇଟା ଦେଇଛି ଗୋଟେ। Read paragraphs, dialogues silently and answer the questions that follow. ଏଇ ଡାଇଲଗ ଗୁଡ଼ିକ ଆମେ କହିସାରିଲା ପରେ ତାର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ କରିବା। ଦେଖ ତାହେଲେ 3ରେ କଣ ଅଛି? The rich friend arrived at his friend's house. ଧନୀ ବନ୍ଧୁ ଜଣକ ତାଙ୍କ ସାଙ୍ଗର ଘରେ ଆସି ପହଞ୍ଚିଗଲେ। The two friends started talking to each other. ଦୁଇ ବନ୍ଧୁଙ୍କ ମଧ୍ୟରେ ପରସ୍ପର କଥାବାର୍ତ୍ତା ମଧ୍ୟ ଆରମ୍ଭ କଲେ। ଡାଇଲଗ ସବୁ କଣ ଅଛି ଟୁ ଫ୍ରେଣ୍ଡଙ୍କ ମଧ୍ୟରେ? ପ୍ରଥମେ ରିଚ୍ ଫ୍ରେଣ୍ଡ କହୁଛି, ମାନେ ଧନୀ ବନ୍ଧୁ, "Good morning, my dear friend. How are you?" ସୁପ୍ରଭାତ ମୋ ପ୍ରିୟ ବନ୍ଧୁ, ତୁମେ କିପରି ଅଛ? How are you? ତାପରେ ପୁଅର ଫ୍ରେଣ୍ଡ କହୁଛି, "I have a very bad fever. I can not sleep at night." ମତେ, ଫେଭର ମାନେ କଣ? ଜ୍ୱର। ମତେ ଭୀଷଣ ଜ୍ୱର ହୋଇଛି, ତେଣୁ ମୁଁ ରାତିରେ ଶୋଇପାରୁନାହିଁ। ତାପରେ ରିଚ୍ ଫ୍ରେଣ୍ଡ ତାପରେ, "That's good. What food are you taking?" ସେଇଟା ବହୁତ ଭଲ, ତୁମେ କେଉଁ ଖାଦ୍ୟ ଖାଉଛ? ଫୁଡ ମାନେ ହେଲା ଖାଦ୍ୟ, ବୁଝିପାରିଲ ନା ପିଲାମାନେ? ତାପରେ ପୁଅର ଫ୍ରେଣ୍ଡ କହୁଛି, ୱିଥ୍ ଆଙ୍ଗର ମାନେ ରାଗି ଯାଇକି କହୁଛି, "The dust of earth." Earth ମାନେ କଣ ଜାଣିଛ ପିଲାମାନେ? ପୃଥିବୀ। ଏଠି ପୁଅର ଫ୍ରେଣ୍ଡ ରାଗିଗଲା। ରାଗି ଯାଇକି ତାକୁ କହୁଛି, ପୃଥିବୀର ଧୂଳିକୁ ମୁଁ ଖାଉଛି। ବୁଝିପାରିଲ ନା? ତାପରେ ରିଚ୍ ଫ୍ରେଣ୍ଡ କହୁଛି ଏଠି ସ୍ମାଇଲିଂଲି, ମାନେ କଣ କରୁଛି? ହସି ହସି, ମାନେ ସେ ହସିଲା ସେ କଥାରେ। ତେଣୁ ସେ କହୁଛି, "That's good for you, and who is your doctor?" ସେଇଟା ତୁମ ପାଇଁ ଭଲ ଅଟେ ଏବଂ ତୁମ ଡାକ୍ତର କିଏ? ତାପରେ ପୁଅର ଫ୍ରେଣ୍ଡ କହୁଛି, ଲୁଜିଂ his temper, ମାନେ ଏଠି ସେ କଣ କଲା? କ୍ରୋଧକୁ ସମ୍ଭାଳି ପାରିଲା, ତା ଯୋଉ ରାଗ ସମର୍ପଣ ନ କରିକି, ସରି, ସମ୍ବରଣ ନ କରି, ଡେଥ୍ ହିମସେଲ୍ଫ, ମୃତ୍ୟୁ ନିଜେ ବୋଲି କହିଛି। ତାପରେ ରିଚ୍ ଫ୍ରେଣ୍ଡ, ସେ ଗରିବ ବନ୍ଧୁ କହୁଛି, "I hope God will help your doctor with his work." ମୁଁ ଆଶା କରୁଛି ଯେ ଈଶ୍ୱର ତୁମ ଡାକ୍ତରଙ୍କୁ ତାଙ୍କ କାମରେ ସାହାଯ୍ୟ କରିବେ। Saying so, he left his friend with great pleasure. ସେହିପରି କହି ବହୁତ ଆନନ୍ଦରେ ସେ ତାଙ୍କ ବନ୍ଧୁଙ୍କ ପାଖରୁ ଫେରିଆସିଲେ। He thought his plan had worked well and his friend could not know that he was deaf. ସେ ଭାବିଲେ ନା ତାଙ୍କର ଯୋଜନାଟି ଭଲ କାମ କଲା ଏବଂ ସେ କାଲ ବୋଲି ତାଙ୍କ ବନ୍ଧୁ ଜାଣିପାରି ନଥିବେ ବୋଲି। ବୁଝିପାରିଲ ନା ପିଲାମାନେ? ବଢିଆ ସୁନ୍ଦର ଲାଗିଲା ନା ମଜାଦାର କଥାଟା? ତେଣୁ ତୁମକୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତାପରେ ଆମେ ଦେଖିବା ନେକ୍ସଟ କମ୍ପ୍ରିହେନସନ କୋଶ୍ଚିନ୍ସର ଆନ୍ସର ଗୁଡ଼ିକୁ। ପିଲାମାନେ, ଦେଖ କମ୍ପ୍ରିହେନସନ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ। କୋଶ୍ଚିନ୍ ନମ୍ବର 1, କୋଶ୍ଚିନ୍ ଗୁଡ଼ିକୁ ବହିରେ ଅଛି, ଦେଖିବ। ମୁଁ ଆନ୍ସର ଗୁଡ଼ିକୁ କରିନେଇଛି। ପ୍ରଥମ କୋଶ୍ଚିନ୍ ଅଛି, What did his friend say when he said, "How are you?" ଏଠି ଆନ୍ସର କରିନେବା। When he said, "How are you?" his friend said that he had a very bad fever and he could not sleep at night. ତା ଫ୍ରେଣ୍ଡ କହୁଛି ଯେ ମତେ ଭୀଷଣ ଜ୍ୱର ହେଇଥିବାରୁ ମୁଁ ରାତିରେ ଶୋଇପାରି ନାହିଁ। ଏମିତି ଗୋଟେ ଗୋଟେ ଆମେ ତ ପଢିଛେ, ବୁଝି ସାରିଛେ ତା ମାନେ ଗୁଡ଼ିକୁ। ଆମେ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ କରିନେବା। ସେକେଣ୍ଡ କୋଶ୍ଚିନ୍ଟିକୁ ଦେଖ। Could he hear what his friend said? ଯାହା ତାଙ୍କର ବନ୍ଧୁ କହିଲେ ସେ ଶୁଣି ପାରୁଥିଲେ କି? No, he could not hear what his friend said. ସେ ତାକୁ ଶୁଣି ପାରୁନଥିଲେ, କାହିଁକି ନା ସେ କାଲା ଥିଲେ ବୋଲି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Why was he not happy? ସେ କାହିଁକି ସୁଖୀ ନ ଖୁସି ନଥିଲେ? He was not happy because his dear friend gave him a bad compliment. Next question ଦେଖ। Why did the poor friend say the dust of the earth? କାହିଁକି ଗରିବ ବନ୍ଧୁଟି କହିଲା ପୃଥିବୀର ଧୂଳି ବୋଲି? ନା, the poor friend said the dust of the earth because he was angry with his friend's remark. ସେ ରାଗି ଯାଇ ତା ସାଙ୍ଗଟିକୁ କହିଲା ଯେ ପୃଥିବୀର ଧୂଳି ଖାଇଛି ବୋଲି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Could his friend hear this? ତାଙ୍କର ବନ୍ଧୁ ଏହା ଶୁଣିପାରିଲେ କି? No, his friend couldn't hear this. Next question ଦେଖ, 6 ନମ୍ବର କ୍ୱେଶ୍ଚିନ୍ଟିକୁ। What did the rich friend say? ଧନୀ ବନ୍ଧୁ ଜଣକ କଣ କହିଲେ? ନା, the rich friend said, "That's good for you." ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। What did the rich man ask next? ଆନ୍ସରଟି ଦେଖ। Next, the rich man asked, "Who is your doctor?" ତାପରେ 8 ନମ୍ବରକୁ ଯିବା।
What did the sick man reply? ସେଇ ଯୋଉ ଅସୁସ୍ଥ ଲୋକଟି କଣ ଉତ୍ତର ଦେଲା? ସିକ୍ ମ୍ୟାନ୍। ଆନ୍ସର ଦେଖିବା। The sick man replied, "Death himself." ତାପରେ 9 ନମ୍ବର କ୍ୱେଶ୍ଚିନ୍ କୁ ଯିବା। Why did he say death himself? କାହିଁକି ସେ କହିଲା ମୃତ୍ୟୁ ନିଜେ ବୋଲି? ନା, he said death himself because he lost his temper for the unwanted remarks of his friend. 10 number question କୁ ଯିବା। Could his friend hear this? ତାର ବନ୍ଧୁ ଏହା ଶୁଣିପାରିଲେ କି? No, his friend could not hear this. ତାପରେ 11 ନମ୍ବର କ୍ୱେଶ୍ଚିନ୍ କୁ ଯିବା। Did things go according to his plan? ତାଙ୍କ ଯୋଜନା ଅନୁସାରେ ସବୁ ଠିକ ଚାଲିଲା କି? No, the things did not go according to his plan. Next ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଟିକେ ଲମ୍ବା ଅଛି। ଆନ୍ସରଟି, did he know that his plan had failed? How do you know this? ତାଙ୍କ ଯୋଜନା ବିଫଳ ହୋଇଛି ବୋଲି ସେ ଜାଣିଲେ କି? ତୁମେ ଏହା କିପରି ଜାଣୁଛ? କଣ ନା ତାଙ୍କ ବିଫଳ ହୋଇଛି କି ତାଙ୍କ ଯୋଜନାଟି, ସେଥିପାଇଁ ସେ ଜାଣିପାରିଲେ କି? ଯଦି ଜାଣିପାରିଲେ, ତାହା ତୁମେ କିପରି ଜାଣୁଛ? ଏଠି ଆମେ ଆନ୍ସରଟି କରିବା। No, he did not know that his plan had failed. He could not hear his friend's reply to his questions and left his friend with great pleasure. From this we know that he was unknown about failure of his plan. ବୁଝିପାରିଲ ନା ପିଲାମାନେ? ତାପରେ ଆମେ ଲାଷ୍ଟ କ୍ୱେଶ୍ଚିନ୍ଟିକୁ ଦେଖିନେବା। If you were the rich friend, what you would do? ତୁମେ ଯଦି ଧନୀ ବନ୍ଧୁ ଜଣକ ହୋଇଥାନ୍ତ, ତୁମେ କଣ କରିଥାନ୍ତ? ବୁଝିପାରୁଛ ନା? ସେଠି ତୁମକୁ କ୍ୱେଶ୍ଚିନ୍ କଲା କଣ ନା ତୁମେ ଯଦି ସେଇଭଳିଆ ଜଣେ ରିଚ୍ ଫ୍ରେଣ୍ଡ ହେଇଥାନ୍ତ ବା ଯଦି ଜଣେ ଧନୀ ବନ୍ଧୁ ହେଇଥାନ୍ତ, ତେବେ ତୁମେ କଣ କରିଥାନ୍ତ? ବୁଝିପାରିଲ ନା ପିଲାମାନେ? ତେଣୁ ଆମେ ଆନ୍ସର କରିବା। If I was the rich friend, I would tell my poor friend about my deafness. ପିଲାମାନେ, ଆର ମାନେ କଣ ହେଲା ତାହେଲେ? ଏଠି ହେଲା ଯେ ମୁଁ ଯଦି କାଲା ହୋଇଥାନ୍ତି, ତେବେ ମୁଁ ମୋ ସାଙ୍ଗ ଆଗରେ ସବୁ ସତ କଥା କହିଦେଇଥାନ୍ତି। ବୁଝିପାରିଲ ନା? ଏଠି ତୁମକୁ କୋଶ୍ଚିନ୍ କରାହେଇଛି ମାନେ ଏଇ କଥାଟା ଆମେ କହିଥାନ୍ତେ କି ନାହିଁ? ନିଶ୍ଚିତ ଭାବରେ ଏଇ ଜିନିଷଟାକୁ ଆମେ କହିଥାନ୍ତେ। ତାହେଲେ କେମିତି ଲାଗିଲା କୋଶ୍ଚିନ୍ଟି? କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ଭଲ ଲାଗିଥିବ ନିହାତି ତୁମମାନଙ୍କୁ। ଆନ୍ସର ଗୁଡ଼ିକ ଦେଖିନେବ। ପରୀକ୍ଷା ଆସୁଛି, ପରୀକ୍ଷାରେ ନିହାତି ତୁମ ପାଇଁ କାମ ଦେବ, ଲାଗିବ। ବୁଝିପାରିଲ ନା? ତାହେଲେ ଭଲରେ ଦେଖିବ, ମନ ଦେଇକି ପଢିବ, ପରୀକ୍ଷା ଆସିଲେ ଯେମିତି ପରୀକ୍ଷାରେ ଭଲ କରିବ। ଆଜି ପାଇଁ ଭିଡ଼ିଓଟି ସମାପ୍ତ କରିବା। ତାହେଲେ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବାକୁ ଭୁଲିବା ନାହିଁ। ରହୁଛି, ଜୟ ଜଗନ୍ନାଥ।
Yeah.